ଜାଗୁଳେଈ ପୀଠ ପଦ୍ମବନ ନେମାଳଠାରେ ଶ୍ରୀରାମଚରିତ ମାନସ ଜ୍ଞାନଯଜ୍ଞ ଓ ନବାନ୍ନ ପାରାୟଣ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ପଣ୍ଡିତ ନବକିଶୋର ଦାସଙ୍କ ଦ୍ୱାରା ଚଣ୍ଡୀ ପୂଜା କରାଯାଇଥିଲା। ଏହାପରେ ବ୍ୟାସଜୀ ନରୋତ୍ତମ ଦାସ ମହାରାଜଙ୍କ ଦ୍ୱାରା ପ୍ରତ୍ୟହ ପାରାୟଣ ପାଠ ସହ ପ୍ରବଚକ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ବାବା ମଙ୍ଗଳ ଦାସ ମହାରାଜ, ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି ପ୍ରମୁଖ ପ୍ରବଚନ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଭଗବାନ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନା କରିବା ସହ ପୂଜକ ଶ୍ରୀ ଅଚ୍ୟୁତାନନ୍ଦ ଦାସ ସହଯୋଗ କରିଥିଲେ। ଅନ୍ତିମ ଦିବସରେ ବ୍ୟାସ ପୂଜନ ଓ ପୂର୍ଣ୍ଣାହୁତି ହେବା ସହ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ଉଦଯାପିତ ହୋଇଥିଲା। ଶ୍ରୀରାମଚରିତ ମାନସ ପରିଷଦର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ନେମାଳ ଓ ନିକଟସ୍ଥ ଗ୍ରାମବାସୀ ବୃନ୍ଦ ଏଥିରେ ସହଯୋଗ ପ୍ରଦାନ କରିଥିଲେ।